ଠାକୁରମାନେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଠାକୁରଙ୍କୁ ସୁସ୍ଥ କରିବା ପାଇଁ ଚାଲିଛି ଗୁପ୍ତନୀତି। ସେବାୟତଙ୍କ ଠାରୁ ଆରମ୍ଭ କରି ରାଜବୈଦ୍ୟ ଠାକୁରଙ୍କ ଏହି ସେବାରେ ଲାଗିଛନ୍ତି। ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଦଶମୂଳ ମୋଦକ ଲାଗି ହୋଇଛି। ଅଣସର ଦଶମୀରେ ଦଶମୂଳ ମୋଦକ ଶ୍ରୀମନ୍ଦିରକୁ ଆସିଥାଏ। ଜ୍ୱରରେ ପୀଡ଼ିତ ଥିବା ଶ୍ରୀଜୀଉମାନଙ୍କ ଗୁପ୍ତ ସେବାରେ ଫୁଲୁରିତେଲ, ଓଷୁଅ ଲାଗି ଓ ଦଶମୂଳ ମୋଦକ ଲାଗି ହୋଇଥାଏ। ଦଶମୂଳ ମୋଦକ ସେବନ ପରେ ଠାକୁରମାନେ ସୁସ୍ଥ ହେବା ସହ ନବଯୌବନ ଦର୍ଶନ ଦେଇଥାନ୍ତି।
ମହାପ୍ରଭୁଙ୍କର ଦଶମୂଳକୁ ଅତ୍ୟନ୍ତ ନିଷ୍ଠାର ସହିତ ସେ ତୟାର ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ଯାଆନ୍ତି। ଶ୍ରୀମନ୍ଦିରରେ ତାହା ଯଥା ବିଧି ବିଧାନ ଅନୁସାରେ ଯାହା ପର୍ଯ୍ୟାୟକ୍ରମେ ତାଙ୍କୁ ପ୍ରଦାନ କରାଗଲେ ପ୍ରଭୁଙ୍କୁ ଦଶମୂଳ ଦଶମୀ ଦିନ ମହାପ୍ରଭୁ ଦଶମୂଳ ଗ୍ରହଣ କରିବେ ଏବଂ ଶରୀର ଆରୋଗ୍ୟ ହେବ। ମହାପ୍ରଭୁ ଚକା ରାତିରେ ଚକା ବିଜେ କରି ସକାଳୁ ମହାପ୍ରଭୁଙ୍କର ଏକାଦଶୀ ଦିନ ଯେଉଁ ଘଣ୍ଟ, ଯେଉଁ କାହାଳି, ଯେଉଁ ଶବ୍ଦ, ଯେଉଁ ହରିବୋଲ, ଯେଉଁ ଶବ୍ଦ ବନ୍ଦ ହେଇଥିଲା, ଏକାଦଶୀ ଦିନ ଠାରୁ ଘଣ୍ଟ ବାଜିବ, କାହାଳି ବାଜିବ। ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗ ଚନ୍ଦନ ଲାଗି ହେବ, ତୁଳସୀ ଲାଗି ହେବେ। ମହାପ୍ରଭୁଙ୍କର ଶରୀର ସୁସ୍ଥ ହେଲାଣି କି ନାହିଁ ତାହା ଜଣାପଡ଼ିବ।
ଶ୍ରୀମନ୍ଦିରରେ ରାଜବୈଦ୍ୟ ଅତି ଶୁଦ୍ଧପୂତ ଭାବେ ଦଶମୂଳ ମହୌଷଧି ପ୍ରସ୍ତୁତ କରିଥାନ୍ତି। ଦଶମୂଳ ପାଇଁ ଲବାଗ ଲଗ୍ନି, ଫଣଫଣା, ଖଣିବଥୁ, ଦେଶୀ ଘିଅ, ଅଟଇ, ନବାତ, ମହୁ, ଗମ୍ଭାରୀ, ବେଲ, ପାଟଳି, ଗୋଖରା, କୃଷ୍ଣପର୍ଣ୍ଣି, ଶାଳପର୍ଣ୍ଣି, ଅଙ୍କରାନ୍ତି ଆଦି ବିଭିନ୍ନ ପ୍ରକାରର ଚେରମୂଳି ସଂଗ୍ରହ କରାଯାଇଥାଏ। ଦେବସ୍ନାନ ପୂର୍ଣ୍ଣମୀଠାରୁ ଦଶମୂଳ ମୋଦକର ପ୍ରସ୍ତୁତି ଆରମ୍ଭ କରାଯାଇଥାଏ। ଶ୍ରୀମନ୍ଦିରର ରାଜବୈଦ୍ୟ ରୁଦ୍ରନନ୍ଦନ ମିଶ୍ରଙ୍କ ଘରେ ଦଶମୀ ଦିନ ଦଶମୂଳ ମୋଦକ ପ୍ରସ୍ତୁତ ହୋଇଥାଏ। ମହାପ୍ରଭୁଙ୍କ ସୁସ୍ଥତା ପାଇଁ ଗଜପତି ମହାରାଜଙ୍କ ନିର୍ଦ୍ଦେଶକ୍ରମେ ଶ୍ରୀମନ୍ଦିରରେ ରାଜବୈଦ୍ୟ ଦଶମୂଳ ପ୍ରସ୍ତୁତ କରିବା ପରମ୍ପରା ରହିଆସିଛି।
ଏଇ 10ଟି ମୂଳ ଗଛର ଛେଲି, ପତ୍ର, ମୂଳ ତାକୁ ସବୁ ଆଣିକିରି ଶୁଖେଇକିରି ଏବଂ ତାକୁ ଛେଚିକିରି ପାଉଡ଼ର କରି ତା ଦେହରେ ଚିନି ହେଉ, ନବାତ ହେଉ, ସର ହେଉ, ଏସବୁ ବିଭିନ୍ନ ପ୍ରକାର ଖୁଆ ଏସବୁ ପଡ଼ିକିରି ସେ ଗୋଟେ ପାକ ପ୍ରସ୍ତୁତ ହେବ ଏବଂ ଲଡ଼ୁ ତିଆରି ହେବ। ଲଡ଼ୁ ତିଆରି ହେଇକିରି ତିନୋଟି କୁଡ଼ିଆରେ ସେ ଭର୍ତ୍ତି ହେବ, ଠାକୁରଙ୍କ ପାଖକୁ ଯିବ। ଉପଚାର ଚାଲିଛି, ସମ୍ପୂର୍ଣ୍ଣ ରୂପେ ଭଲ ହେବା ପାଇଁକା ଆମର ଦଶମୂଳ ପ୍ରସ୍ତୁତ ହୋଇକି ଦିଆଯାଏ।
10ଟା ଇଏ ଚେରମୂଳି, 10ଟା ଔଷଧୀୟ ଗଛର କୁ ଗୁଣ୍ଡ କରାହେଇ ତାର ଇଏ ପ୍ରସ୍ତୁତ କରାଯାଏ, ମୋଦକ ପାଇଁ ପ୍ରସ୍ତୁତି କରାଯାଏ। ଏଇଟା ଶୁଖାଶୁଖି ଭଲ ଭାବେ ତିଆରି କରିସାରିଲା ପରେ ୟାକୁ ଏଇ ଦଶମୀ ତିଥିରେ ଆର ମୋଦକ ପ୍ରସ୍ତୁତ କରାଯାଏ। ଦଇତାପତି ମାନେ ସେମାନେ ସେବା ଇଏ କରନ୍ତି, ଏକାଦଶୀ ଦିନ ସେମାନେ ଦିଅନ୍ତି।
ପତି ମିଶ୍ର ଓ ଦୈତାପତି ସେବାୟତମାନେ ଏହି ମୋଦକ ମହାପ୍ରଭୁଙ୍କୁ ଲାଗି କରିବା ପରେ ଶ୍ରୀଜୀଉ ସୁସ୍ଥତା ହେବାର ବିଶ୍ୱାସ ରହିଛି। ସେହିପରି ଏକାଦଶୀରେ ଅଣସର ସୁଧୁ ସୁଆରଙ୍କ ପକ୍ଷରୁ ପ୍ରସ୍ତୁତ ଖଳି ମଧ୍ୟାହ୍ନ ଧୂପ ପରେ ଲାଗି ହୋଇଛି। ଏହାପରେ ବନକ ହୋଇ ସର୍ବାଙ୍ଗ ବେଶ ହୋଇଥାଏ।
ଦଶମ ତିଥିରେ ମହାପ୍ରଭୁଙ୍କର ଆଜି ଚକା ବିଜେ ହେବ। ଆଉ ମହାପ୍ରଭୁ ଯାଇକରି ଅଣସର ପିଣ୍ଡିରୁ ଯାଇକରି ମହାପ୍ରଭୁ ଆଜି ଚକା ଉପରେ ବିଜେ କରିବେ। ସମସ୍ତ ଦୈତାପତିମାନେ ମଧ୍ୟାହ୍ନ ଧୂପ ସରିଲେ ମହାପ୍ରଭୁଙ୍କର ସେ କାର୍ଯ୍ୟ କରିବେ। ଏବଂ ଆସନ୍ତାକାଲି ଆମର ମୋଦକ ମହାପ୍ରଭୁ ପ୍ରସାଦ ଯେଉଁମାନେ ବୈଦ୍ୟରାଜ ଯେଉଁ ମୋଦକମାନେ ପ୍ରସ୍ତୁତ କରିଛନ୍ତି ଦଶମୂଳ, ମହାପ୍ରଭୁଙ୍କ ପାଖରେ କାଲି ସେ ନାଗି ହେଇସାରିଲା ପରେ ମହାପ୍ରଭୁ ଆସନ୍ତାକାଲି ସୁସ୍ଥ ରହିବେ ଏବଂ ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗି ବି କାଲି ଅଛି। କାଲି ବହୁତ ଗୁଡ଼ିଏ ନୀତି ରହିଛି ଏବଂ ସମସ୍ତ ନୀତିକାନ୍ତି ସମ୍ପୂର୍ଣ୍ଣ ଠିକ୍ ଭାବରେ ଚାଲିଛି।
କାଳିଆ ଚକା ଛୁଇଁଲେ ଛାଡ଼ିବ ଯମର ଦକା, ଚକା ଚରଣ ଚକା ଛୁଇଁଥିଲେ ନାହିଁ ମରଣ, ଏ ପ୍ରବାଦ ରହିଛି। ତେଣୁ ମହାପ୍ରଭୁଙ୍କର ଏଇ ଚକାକୁ ବିଗତ ଅନେକ ବର୍ଷ ଧରି ଭକ୍ତମାନଙ୍କ ଦର୍ଶନ ବା ସ୍ପର୍ଶରୁ ବଞ୍ଚିତ କରି ରଖାଯାଇଛି। ତେଣୁ ସେଇ ଚକାରେ ମହାପ୍ରଭୁ ଆଜି ଦଶମୀ ତିଥିରେ ବିଜେ କରିବେ, ତାକୁ ଚକା ବିଜେ କୁହାଯାଏ।
ସେପଟେ ସରି ଆସୁଛି ରଥ ନିର୍ମାଣ। ତିନି ରଥର କନକମୁଣ୍ଡି କାମ ଜାରି ରହିଥିବା ବେଳେ ରଥରେ କଳସ ଓ ଓଲଟ ଶୁଆ କାମ ଶେଷ ହୋଇଛି। ଚିତ୍ରକାର ସେବକଙ୍କ ପକ୍ଷରୁ ରଥରେ ରଙ୍ଗ କାମ ଓ ପାର୍ଶ୍ୱ ଦେବାଦେବୀଙ୍କ କାମ ଜୋରସୋରରେ ଚାଲିଛି। ପୁରୀରୁ ସନ୍ତୋଷଙ୍କ ସହ କୁମାର ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।